ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ହେଉଛି ଏକ ସ୍ମାର୍ଟ କାର୍ଡ଼। ତେବେ ସ୍ମାର୍ଟ କାର୍ଡ଼ରେ ଆପଣ ଏଟିଏମ୍ରୁ ପଇସା ଉଠାଇବା ଭଳି ଉଠାଇ ପାରିବେ ଚାଉଳ। ତେବେ ଏନେଇ ଏକ ଜାରି ହେଲା ବଡ଼ ଅପଡେଟ୍। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ। ସ୍ମାର୍ଟ କାର୍ଡ଼ରେ ରାସନ ଉଠାଇ ପାରିବେ ଖାଉଟି। ତେବେ ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ସ୍ମାର୍ଟ କାର୍ଡ଼ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ତେବେ ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ଼ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମଧ୍ୟ କହିଛନ୍ତି। ତେବେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ତେବେ ଗ୍ରେନ୍ ଏଟିଏମ୍ ଲାଗିବା ପୂର୍ବରୁ ଆପଣ ସମସ୍ତଙ୍କୁ ମିଳିପାରିବ ଏକ ସ୍ମାର୍ଟ କାର୍ଡ଼। ଆଉ ଏ ସ୍ମାର୍ଟ କାର୍ଡ଼ ଜରିଆରେ ପ୍ରତି ଜିଲ୍ଲାରେ ଲାଗିବାକୁ ଥିବା ଗ୍ରେନ୍ ଏଟିଏମ୍ରୁ ଆପଣ ଉଠାଇ ପାରିବେ ଏଟିଏମ୍ରୁ ଚାଉଳ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।